ସମ୍ଭାବ୍ୟ ବନ୍ୟାରେ କେଉଁଠି ଆଶ୍ରୟ ନେବେ ଧାନକେରା ପଞ୍ଚାୟତବାସୀ? ଅଧାଭଙ୍ଗା ଅବସ୍ଥାରେ ଧାନକେରା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ପଞ୍ଚାୟତର ନଗ୍ନ କାହାଣୀ। 2023ରେ ବନ୍ୟା ସମୟ ଆସିଯାଇଥିଲେ ମଧ୍ୟ ଚୁପ୍ ହୋଇ ବସିଛି ବ୍ଲକ ପ୍ରଶାସନ। ଧାନକେରାରେ ରହିଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓରେ ଆପଣଙ୍କୁ ଦେଖାଯାଉଥିବା ଏହି ଭଙ୍ଗା ଘର ହେଉଛି ସେହି ବନ୍ୟା ଆଶ୍ରୟସ୍ଥଳୀର ଚିତ୍ର। ସବୁ ଖୁଣ୍ଟ ଫାଟି ଆଁ କରିଛି, ଛାତ ଫାଟି ପାଣି ଗଳୁଛି, ଆଉ ସିଡ଼ି ଅବସ୍ଥା ଦେଖିଲେ ଆପଣଙ୍କୁ ଉପରକୁ ଚଢ଼ିବାକୁ ମଧ୍ୟ ଡର ଲାଗିବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଯେତେବେଳେ ଫାଷ୍ଟରୁ କାମ ହେଲା, ଏଠି କେହି ସେ କାମକୁ ତଦାରଖ କଲେନି। କେଉଁ ମାନେ BDO କଲେନି କି ସରପଞ୍ଚ କଲେନି, କେହି କଲେନି। ଇଏ ସେ ଭାଗ କ'ଣ ଦେଲେ କ'ଣ ନାହିଁ, ସେ କଥା ବି କେହି ଦେଖିଲେନି। ସମସ୍ତେ ନୀରବ ରହିଲେ। ଘର କାମ ହେଇଛି କି ଗ୍ରାମବାସୀ ବି କେହି ବି ଅନୁପସ୍ଥିତିରେ ଏଠି ବି କାମ ହେଇଛି କିଛି ହେଇନି। ତାପରେ ହଁ, ମରାମତି ସେମିତି ହେଇଥିଲା।
22-23ରେ ଲକ୍ଷ ଟଙ୍କା ଆସିଥିଲା ମରାମତି ପାଇଁ।
ମରାମତି ସେମିତି ଯାହା ଟିକେ ଟିକେ ହେଇଥିଲା, ତାକୁ କରିଦେଇକିରି ଚୂନ ନେସି ଦେଇକି ତାପରେ ସେ ପଳେଇଲେ। ଗୋଟେ ବର୍ଷରେ ତ କାମ ଦେଖୁଛନ୍ତି, ମରାମତି ପରେ ଏ କାମର ଅବସ୍ଥା ଦେଖୁଛନ୍ତି କେତେବେଳେ।
ଥିଲା ବୋଧେ?
ହଁ, ଏଠି ଗୋଟେ ପାଚେରୀ ଥିଲା, ପାଚେରୀ ବି ଲଉଟିକି ପଡ଼ିଛି।
ଆଉ ଏଇ ସେ ଯୋଉ କାଠ ଭାଙ୍ଗି ପଡିଛି, ଏବେ ଏ ବର୍ଷର ଯୋଉ ବନ୍ୟା ଆସୁଛି, ବନ୍ୟା ପୂର୍ବରୁ ଆଶ୍ରୟସ୍ଥଳୀକୁ ମରାମତି କରାଯିବା କଥା।
ଆଜ୍ଞା।
ଆପଣମାନେ କେତେ ସୁରକ୍ଷିତ ମନେ କରୁଛନ୍ତି ଏଠି ରହିବା ପାଇଁ?
ନାଇଁ, ସୁରକ୍ଷିତ କ'ଣ? ଏତେ କେତେବେଳେ ଘୁଷୁରି ଯିବ, ଆଜି ନହେଲେ ବି କାଲି ଘୁଷୁରି ଯିବ। ପବନ ମେଘ ହେଲେ ବି ଘୁଷୁରି ଯାଇପାରେ। କାରଣ ତଳ ପିଲର ବି ସବୁ ଜାଗା ନଷ୍ଟ ହେଇଗଲାଣି ନା, ୟା ଦେହରେ ରହିବା ବି ଅନୁଚିତ।
ଆପଣ ଭାବୁଛନ୍ତି କି ନିମ୍ନମାନର କାମ ହେଉଛି ବୋଲି?
ଆଜ୍ଞା, ନିମ୍ନ ଧରଣର କାମ ହେଉଛି ବୋଲି ଆମେ ଅନୁମାନ କରୁଛୁ, ନହେଲେ ଆଉ ଦାୟୀ କାହାକୁ କରିବୁ?
କାହାକୁ ଦାୟୀ କରିବେ?
ଆଉ ତ ସରପଞ୍ଚ ଫରପଞ୍ଚ କେହି ତାର ନେଉନାହାନ୍ତି, ତଦାରଖ ନେଉନାହାନ୍ତି।
ଆଜ୍ଞା, ଏଇ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ସଭାପତି ହେଉଛନ୍ତି ସରପଞ୍ଚ।
ହଁ।
ଆପଣଙ୍କୁ ଜଣାଇ ଦଉଛୁ, ସେ ହେଉଛନ୍ତି ସରପଞ୍ଚ। ତ ଆପଣ ତାଙ୍କୁ ଜଣାଇଥିଲେ କି ଏ ବାବଦରେ?
ନା, ଆମେ କିଛି ତାଙ୍କୁ ସେ ବିଷୟରେ କିଛି ଜଣେଇନୁ।
ତା ବିଷୟରେ ସାର୍, ଆଗେ ଯେଉଁ କାମ ହେଉଥିଲା, ଏଠାରେ ଆମର ଯେଉଁ ଅଛନ୍ତି ସରପଞ୍ଚ ନୋମିନି, ତେଣୁକରି ଇଏ କ'ଣ ନା ଯେତେବେଳେ କାମ କଲେ, ଇଏ ମାନେ ନିଜ ପକେଟରେ ପଇସା ପୂରେଇକିରି ବର୍ତ୍ତମାନ ଏ ନିମ୍ନମାନର କାମ କରିବାର ସହଯୋଗ କରିଛନ୍ତି। ତେଣୁକରି ଆଜି ଏ ଯେଉଁ ବାତ୍ୟା ସେତେବେଳେ ହେଇଛି, ସେଥିପାଇଁ ଆଜି ଏଭଳିଆ ପରିସ୍ଥିତି, ତା'ର ଦୟନୀୟ ଅବସ୍ଥା ତା'ର ସେଇଥିଆସୁ ସେଥିପାଇଁ ହେଇଛି। ତେଣୁକରି ଆମେ ସରକାରଙ୍କ ପାଖରେ ଗୁହାରି ବି କରୁଛୁ, ଆଗକୁ ଯେଉଁ ଅଛି ବାତ୍ୟା ବନ୍ୟା ହେବ, ତେଣୁକରି ଏଠି ଲୋକ ରହିବା ସମ୍ଭବ ନୁହେଁ। ତେଣୁକରି ତାଙ୍କୁ
2022-23ରେ ଲକ୍ଷ ଟଙ୍କା ଆସିଥିଲା, ଗ୍ରାଣ୍ଟ ହେଇଥିଲା ଏଠା ମରାମତି ପାଇଁ। ମରାମତିରେ କ'ଣ ହେଇଛି ଏଠି ଆପଣ ଦେଖୁଛନ୍ତି, ଯାହା ଅବ୍ୟବସ୍ଥା ହେଇଛି ବର୍ତ୍ତମାନ ସୁଦ୍ଧା ଗୋଟେ ବର୍ଷ ଭିତରେ ପୁଣି ହାଲତ ଯାହା ଥିଲା ସେଇଆ। ତା ଉପରେ କ'ଣ କହିବେ? ଏଠି ମାନେ ଅସୁବିଧାଟା ରହୁଛି କୋଉଠି ଆପଣଙ୍କ କହିବେ?
ଆଜ୍ଞା, ଯେଉଁ ଲକ୍ଷେ ଟଙ୍କା ଆସିଲା, ଲକ୍ଷେ ଟଙ୍କା ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଯେତେବେଳେ ପୁରା ମାନେ ନଷ୍ଟ ହେଇଯାଇଛି, ସେଥିରେ ଲକ୍ଷେ ଟଙ୍କା କିଛି ନୁହଁ। ଲକ୍ଷେ ଟଙ୍କା ଯାହାଫଳରେ ଯେଉଁ ଲକ୍ଷେ ଟଙ୍କା ଆସିଲା, ସିଏ ଯେଉଁଠି କେଉଁଠି ଟିକେ ଫାଟି ଯାଇଛି, କ'ଣ ହେଇଛି, ସେଇଆକୁ ମରାମତି କରିକି ତାକୁ ବର୍ତ୍ତମାନ ରିପେୟାରିଂ କରିକି ଛାଡ଼ି ଦେଇଛନ୍ତି। ତେଣୁକରି ଏଇଟା କ'ଣ ନା ଆଉ ଥରେ ଆକୁ ପୁନରୁଦ୍ଧାର କଲେ, ତେଣୁକରି ଆମେ ଏଠା ଯେଉଁ ଧାନକେରା ପଞ୍ଚାୟତବାସୀ ଯେଉଁ ରହୁଛନ୍ତି ଏଠି 8-10 ଖଣ୍ଡ ଯେଉଁ ଅଛି ଗାଁ, ସେମାନେ ଯେମିତି ଆଗକୁ ବନ୍ୟା ଗୋଟେ, ତାପରେ ବାତ୍ୟା ଯେଉଁ ଆସୁଛି, ସେଥିରେ ଯେମିତି ସୁରକ୍ଷିତ ଭାବରେ ରହିପାରିବେ। ଆଜ୍ଞା, ଆମର ଯେଉଁ ପଞ୍ଚାୟତ ସରପଞ୍ଚଙ୍କ ଉପରେ ଯେଉଁ ଆମର ଅଛନ୍ତି NGO ସଂସ୍ଥା ଗୋପୀନାଥ ଯୁବକ ସଂଘ, ବର୍ତ୍ତମାନ ତାଙ୍କୁ ଏ ଦାୟିତ୍ୱରେ ଦିଆଯାଇଛି। ତାଙ୍କୁ ସିଏ କ'ଣ ନା ଲେଖିକି ଦେଉନାହାନ୍ତି କଲେକ୍ଟରଙ୍କ ପାଖକୁ, ଯାହାଫଳରେ କି କଲେକ୍ଟରଙ୍କ ପାଖକୁ ଲେଖିକି ଦେଲେ ଏଇଟା ପୁନରୁଦ୍ଧାର ହେଇପାରନ୍ତା। ତେଣୁକରି ସିଏ
ଗୋପୀନାଥ ଯୁବକ ସଂଘ ଯୋଉ କହିଲେ, ସେମାନେ ଗାଁରେ ଆସି ମିଟିଂ କରି ଆପଣଙ୍କୁ କେବେ ଡାକିକିରି ବୁଝେଇଛନ୍ତି କି?
ଆଜ୍ଞା, ଡାକିଦେଲେ, ଗୋଟେ ଥର ଆସିଥିଲେ। ବର୍ତ୍ତମାନ ଭାତ ଡାଲମା କରି ଲୋକଙ୍କୁ ଖୁଆଇଦେଲେ, ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ବର୍ତ୍ତମାନ ସେ ଚାଲି ଯାଇଛନ୍ତି।
ଯୋଉ ଟ୍ରେନିଂ ହଉଥିଲା?
ଆଜ୍ଞା।
କ'ଣ କ'ଣ କରିଥିଲେ ଖାଇବା?
ଭାତ ଡାଲମା।
ଆଉ କିଛି କରିନାହାନ୍ତି?
ନା।
ଆଜ୍ଞା, ଆପଣ କହି ରଖୁଛୁ, 170 ଟଙ୍କା ଲେଖେ ଜଣଙ୍କ ପିଛା ଆସିଥିଲା ମିଲ୍ ପାଇଁ। ତେବେ କେବଳ ଭାତ ଡାଲମାରେ କ'ଣ 170 ଟଙ୍କା ହେଇଗଲା କି?
ନା, ସମ୍ଭବ ନୁହେଁ।
ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କ'ଣ କହିବ ଆଜ୍ଞା, ସେ ତ ଆଇଲା, ଯାହା ଭାତ ଡାଲମା କରିଦେଲେ, ଯାହା ହେଲା ଆଉ ପକେଟରେ ପୁରେଇ ଦେଲେ ଆଉ।
ତେବେ ଏଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆସିଥିଲେ ଭିଜିଟ୍ ପାଇଁ, BDO ଆସିଥିଲେ, ତହସିଲଦାର ଆସିଥିଲେ, ସେମାନେ କ'ଣ କହିଲେ?
ସେମାନେ ଆଜ୍ଞା କ'ଣ କହିଲେ ସେ କଥା, ସିଏ ତ ଉପର ମହଲରେ ରହିଲେ ନା, ତେଣୁକରି ତାଙ୍କ ହାତରେ ସବୁକିଛି ପାୱାର, ସେମାନେ ହିଁ ଯାହା ଚାହିଁଲେ କରିପାରିବେ। ତେଣୁକରି ଏଠି ଜନସାଧାରଣ ମରୁଛନ୍ତି, ତାଙ୍କର କ'ଣ ଅଛି ଅସୁବିଧା?
ଯୋଉ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ପାଚେରୀଟି ଥିଲା ଭାଙ୍ଗି ଯାଇଛି। ବର୍ତ୍ତମାନ ପାଇଁ ଆଶ୍ରୟସ୍ଥଳୀର ତଳୁ ମାଟି ଯୋଉଭଳି ଭାବରେ ଖାଇ ଖାଇ ଯାଉଛି, ସେ ବି ଭୁଷୁଡ଼ି ଯିବ। ତେବେ ଆଗକୁ ବନ୍ୟା ଆସୁଛି।
ଆଜ୍ଞା।
ସେ ବାବଦରେ କ'ଣ କହିବେ?
ସେ ବାବଦରେ ମୁଁ ସରକାର ପାଖରେ ଏତିକି ଗୁହାରି କରୁଛି, ଯେଉଁ ଆମର NGO ସଂସ୍ଥା ଯେଉଁ ଅଛି ଗୋପାଳ ଯୁବକ ସଂଘ, ଗୋପୀନାଥ ଯୁବକ ସଂଘ, ତେଣୁକରି ସିଏ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ସିଏ ଚାହୁଁଛନ୍ତି ତାଙ୍କୁ କିଛି ପଇସା ଦରକାର, ଯାହାଫଳରେ କି ସିଏ ସେଥିପାଇଁ କଲେକ୍ଟର ପାଖକୁ ଲେଖୁନାହାନ୍ତି କି ତେଣୁକରି ସେମାନେ କିଛି ତାର ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ମିଡ଼ିଆ ସାହାଯ୍ୟରେ ଏହା ଅନୁରୋଧ କରୁଛୁ, ଜନସାଧାରଣ ଆଜି ଯେଉଁ ଅସୁବିଧାରେ ପଡ଼ିଛନ୍ତି ଧାନକେରା ପଞ୍ଚାୟତରେ, ମୁଁ ଏଇଆ ସରକାରଙ୍କୁ ଗୁହାରି କରୁଛି, ଯାହାଫଳରେ କି ସିଏ ବର୍ତ୍ତମାନ NGO ସଂସ୍ଥାକୁ ଚାପ ଦେଇ ବର୍ତ୍ତମାନ ସିଏ ଲେଖିକି ଦିଅନ୍ତୁ କଲେକ୍ଟରଙ୍କ ପାଖକୁ, କଲେକ୍ଟର ଯାହାଫଳରେ କି ଏହାର ପୁନରୁଦ୍ଧାର ପାଇଁ ବିଚାର କରନ୍ତୁ।
ତେବେ ଶୁଣିଲେ ତ କ'ଣ କହୁଛନ୍ତି ଗ୍ରାମବାସୀ? ହଁ ଆଜ୍ଞା, ଏଭଳି ଅବସ୍ଥା ବିଷୟରେ ବ୍ଲକ ପ୍ରଶାସନ ଜାଣି ମଧ୍ୟ ଚୁପ୍ ରହିଛି ଏବଂ ଏହି ଆଶ୍ରୟସ୍ଥଳୀ ଦାୟିତ୍ୱରେ ରହିଥିବା ଏବଂ ଡେଲାଙ୍ଗ ବ୍ଲକର ନୋଡାଲ ସଂସ୍ଥା ବୁଲାଉଥିବା ଗୋପୀନାଥ ଯୁବକ ସଂଘ ନାମରେ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। କହିଛନ୍ତି, ପୂର୍ବରୁ ମଧ୍ୟ ଦିଆଯାଇଥିବା ଟ୍ରେନିଂରେ ସରକାର ମୁଣ୍ଡ ପିଛା 170 ଟଙ୍କା ଦେଇଥିବା ସତ୍ତ୍ୱେ କେବଳ ଭାତ ଡାଲି କରି ଖାଇବାକୁ ଦେଇଥିଲେ ଏବଂ ଏହି ଗୋପୀନାଥ ଯୁବକ ସଂଘ ଆଜି ପର୍ଯ୍ୟନ୍ତ କେବେ ବି ଏହି ଆଶ୍ରୟସ୍ଥଳୀରେ ବୈଠକ କରିନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗୋପୀନାଥ ଯୁବକ ସଂଘ ସଂସ୍ଥାର ଏଭଳି କାର୍ଯ୍ୟରେ କ'ଣ ପାଇଁ ଚୁପ୍ ରହିଛି ବ୍ଲକ ପ୍ରଶାସନ? ଏ ବିଷୟରେ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ ଆଗରୁ କ'ଣ କାମ ହେଇଥିଲା ତ ମୁଁ କହିପାରିବିନି। ଯାହା ବି ହେଇଛି, ନିମ୍ନ କାମ ହେଇଛି, ଲୋକମାନେ ଅଭିଯୋଗ କରୁଛନ୍ତି। ମୁଁ ଚେଷ୍ଟା କରିବି ଏବେ ନୂଆ କିଛି କାର୍ଯ୍ୟ କରିବା ପାଇଁକା ବିଡ଼ିଓଙ୍କୁ ଜଣେଇ।
ବର୍ତ୍ତମାନ ପାଇଁ ଯେଉଁ ସିଚୁଏସନ୍ ଆସିଛି, ବନ୍ୟା ତ ଆଉ 10-15 ଦିନ ଭିତରେ ପଳେଇ ଆସିବ। ଯେହେତୁ ସେ ବନ୍ୟା ଆଶ୍ରୟସ୍ଥଳୀରେ ରହିବା ଉପଯୋଗୀ ନାହିଁ ବର୍ତ୍ତମାନ ପାଇଁ, ଆମେ ଦେଖିକି ଆସିଲୁ ଯାହା ଛାତ ଭାଙ୍ଗି ଯାଇଛି, ଖୁଣ୍ଟି ଭାଙ୍ଗି ଯାଇଛି। ତ ୟା ଉପରେ କ'ଣ ପଦକ୍ଷେପ ନେବେ? ଲୋକମାନେ ବନ୍ୟା ଆସିଲେ କେଉଁ ଜାଗାରେ ରହିପାରିବେ ସେଫଲି ଆପଣ ଭାବୁଛନ୍ତି?
ମୁଁ ଚେଷ୍ଟା କରିବି ମାନେ ଏ କାର୍ଯ୍ୟ କରିବା ପାଇଁକା। ଯାହା ବି କ୍ଷୟକ୍ଷତି ହେଇଛି ମୁଁ ଜଣେଇବି ଲିଖିତ ଆଗରେ ବିଡ଼ିଓଙ୍କୁ, ତ ଜଣେଇକି ମୁଁ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ପାଇଁ ଚେଷ୍ଟା କରିବି।
ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ପୁରୀ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଅନିବାର୍ଯ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।